ଆଜି ଆସାମ, କେରଳ ଏବଂ ପୁଡୁଚେରୀରେ ଭୋଟ। ମୋଟ 296 ବିଧାନସଭା ଆସନ ପାଇଁ ହେବ ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଭୋଟିଂ। 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ, ମେ 4ରେ ରେଜଲ୍ଟ। ଏଲପିଜି କଳାବଜାରୀ ରାଜ୍ୟବ୍ୟାପୀ ଚଢ଼ାଉ ଜୋରଦାର। ଏପର୍ଯ୍ୟନ୍ତ ଜବତ ହେଲାଣି 3435 ସିଲିଣ୍ଡର। ଗତ ସପ୍ତାହରେ ଏଲପିଜି କଳାବଜାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ରାଜ୍ୟ ସରକାର କଠୋର ଆଇନ ଆଣିବେ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜେଲ୍ କିମ୍ବା ଜରିମାନାର ରହିପାରେ ବ୍ୟବସ୍ଥା। ପଦକ୍ଷେପକୁ ସ୍ୱାଗତ କଲେ ସାମାଜିକ କର୍ମୀ। ବଢ଼ିବ ତାତି, 12ରୁ ଭୀଷଣ ଗୁଳୁଗୁଳି। କାଳବୈଶାଖୀ ଆଣିଛି ଖରାରୁ ଆଶ୍ୱସ୍ତି। 2 ଦିନ ପରେ ହଠାତ୍ ବଢ଼ିଯିବ ତାପମାତ୍ରା। କାଲି ବେଳକୁ 40 ଡିଗ୍ରୀ ଡେଇଁପାରେ ପଶ୍ଚିମ ଓଡ଼ିଶା। 12ରୁ ଜଳିବ ଉପକୂଳ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା।